ମଦ ବ୍ୟବସାୟୀ ତଥା ଝାଡ଼ଖଣ୍ଡ କଂଗ୍ରେସ ରାଜ୍ୟସଭା ସାଂସଦ ଧୀରଜ ସାହୁ ଓ ତାଙ୍କ ସହଯୋଗୀଙ୍କ ଘରେ ଆୟକର ବିଭାଗର ଚଢ଼ାଉ ବେଳେ ମିଳିଲାଣି 300 କୋଟିରୁ ଅଧିକ ଟଙ୍କା। ଏହାପରେ ସାରା ଦେଶରେ ରାସ୍ତାକୁ ଓହ୍ଲାଇଛି ବିଜେପି। ବିଭିନ୍ନ ସ୍ଥାନରେ ବିଜେପି ନେତା ଆନ୍ଦୋଳନ କରିଛନ୍ତି। ଉତ୍ତରପ୍ରଦେଶ, ରାଜସ୍ଥାନ, ଜମ୍ମୁ ଆଦି ବିଭିନ୍ନ ସ୍ଥାନରେ ବିଜେପି କର୍ମୀମାନେ ଆନ୍ଦୋଳନ କରିଛନ୍ତି। ହାତରେ ପ୍ଲାକାର୍ଡ ଧରି ପ୍ରତିବାଦ କରିବା ସହ କୁଶପୁତ୍ତଳିକା ଦାହ କରିଛନ୍ତି। ଏହା ସହ କଂଗ୍ରେସ ବିରୋଧରେ ବର୍ଷିଛନ୍ତି ବିଜେପି ନେତା। ଧୀରଜ ସାହୁ ଓ ତାଙ୍କ ସହଯୋଗୀଙ୍କ ଘରେ 4 ଦିନ ହେବ ଚଢ଼ାଉ ଜାରି ରହିଛି। ଓଡ଼ିଶା ଓ ଝାଡ଼ଖଣ୍ଡର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି ଆୟକର ବିଭାଗ। ତେବେ ଜମ୍ମୁରେ ବିଜେପିର କର୍ମକର୍ତ୍ତାମାନେ କୁଶପୁତ୍ତଳିକା ଧରି ବିରୋଧ କରିଛନ୍ତି। ସେହିପରି ଜୟପୁରର ଚିତ୍ର ମଧ୍ୟ ଆପଣମାନେ ଦେଖିପାରୁଛନ୍ତି ଯେ କେମିତି କୋଟି କୋଟି ଟଙ୍କା ମିଳିବା ପରେ ସାରା ଦେଶରେ ଏହାକୁ ବିରୋଧ କରାଯାଉଛି ବା କହିପାରିବା ଯେ ପୁରା ଆଶ୍ଚର୍ଯ୍ୟ ହୋଇଯାଇଛି ସାରା ଦେଶ। ତେବେ ଲକ୍ଷ୍ନୌରେ ମଧ୍ୟ ସମାନ ଧରଣରେ ବିଜେପି ପକ୍ଷରୁ କୁଶପୁତ୍ତଳିକା ଦାହ କରାଯାଇଛି ଧୀରଜ ସାହୁଙ୍କର ଏବଂ ଏଥିସହ ବିରୋଧ ମଧ୍ୟ କରାଯାଇଛି। ବରେଲିରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳୁଛି। ତେବେ ଚାରୋଟି ଜାଗାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଯେ କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ଘରୁ କୋଟି କୋଟି ଟଙ୍କା ମିଳିବା ପରେ, ଶହ ଶହ କୋଟି ଟଙ୍କା ମିଳିବା ପରେ କେମିତି ତାଜୁବ ହୋଇଯାଇଛନ୍ତି ସମସ୍ତେ ଏବଂ ଏ ଘଟଣାକୁ ବିଜେପି ସହଜରେ ହଜମ କରିପାରିନି ଏବଂ ଦୁର୍ନୀତି ଅଭିଯୋଗ ଆଣି ବିଜେପି ପକ୍ଷରୁ ଏହାକୁ ବିରୋଧ କରାଯାଇ ରାଜରାସ୍ତାରେ କୁଶପୁତ୍ତଳିକା ଦାହ ମଧ୍ୟ କରାଯାଉଛି। ତେବେ ଆୟକର ବିଭାଗର ଚଢ଼ାଉ ଉପରେ କେମିତି ସାରା ଦେଶର ମଧ୍ୟ ନଜର ରହିଛି ଯେ ଲୋକଙ୍କ ମନରେ ମଧ୍ୟ ଗୋଟିଏ ପ୍ରଶ୍ନ ଆସୁଛି ଯେ ହୁଏତ ଆହୁରି ଟଙ୍କା ସେ କୋଉଠି ରଖିଥାଇ ପାରନ୍ତି, କିନ୍ତୁ ଏବେ ସୁଦ୍ଧା ମାତ୍ର 40ଟି ପ୍ୟାକେଟ୍ ଖୋଲାଯାଇଥିବା ବେଳେ ମୋଟ 46 କୋଟି ଟଙ୍କାର ହିସାବ ମିଳିଛି। ଏବେ ବି ଆହୁରି 136ଟି ପ୍ୟାକେଟ୍ ବାକି ରହିଛି ଏବଂ ଯାହା ମଧ୍ୟରୁ ହୁଏତ ଆହୁରି ଶହ ଶହ କୋଟି ଟଙ୍କା ମଧ୍ୟ ବାହାରିପାରେ। ସେପଟେ ଏହାକୁ ନେଇ ଜୋରଦାର ବିରୋଧ କରୁଛି ବିଜେପି। ଜମ୍ମୁରେ ମଧ୍ୟ ବିଜେପିର କର୍ମକର୍ତ୍ତାମାନେ ଧୀରଜ ସାହୁଙ୍କ ବିରୋଧରେ ପ୍ରତିବାଦ କରିବା ସହ ତାଙ୍କ କୁଶପୁତ୍ତଳିକା ଦାହ ମଧ୍ୟ କରିଛନ୍ତି। ସମାନ ଦୃଶ୍ୟ ଜୟପୁର, ଲକ୍ଷ୍ନୌ, ବରେଲିରେ ମଧ୍ୟ ଦେଖିବାକୁ ମିଳୁଛି, ଯେଉଁଠି କୁଶପୁତ୍ତଳିକା ଦାହ କରାଯିବା ସହିତ ଧୀରଜ ସାହୁଙ୍କ ବିରୋଧରେ ମଧ୍ୟ ସ୍ଲୋଗାନ ଦିଆଯାଉଛି ଏବଂ ଜୋରଦାର ବିରୋଧ ମଧ୍ୟ କରାଯାଉଛି ଏ ଘଟଣାକୁ। ତେବେ ସେପଟେ ମୋଦିଙ୍କ ଗ୍ୟାରେଣ୍ଟି କଥା ମଧ୍ୟ ଶୁଣିବାକୁ ମିଳୁଛି, ଯେତେବେଳେ ଏଇ ଯେଉଁ ଦୁର୍ନୀତି କରାଯାଇଛି ବା କଳା ଟଙ୍କା ଫେରିଆସିବା ପରେ ଲୋକଙ୍କ ହକ୍ ବା ଲୋକଙ୍କ ପାଖକୁ କେମିତି ଏହାକୁ ଦିଆଯିବ ଏ ବାବଦରେ ମୋଦି ପୋଷ୍ଟ କରିବା ସହିତ ମୋଦି ଗ୍ୟାରେଣ୍ଟି କଥା କହିଛନ୍ତି, ଯାହାକୁ ନେଇ ରାଜନୈତିକ ବୟାନବାଜି ମଧ୍ୟ ଆରମ୍ଭ ହୋଇସାରିଛି। କିନ୍ତୁ ଏପଟେ ବିଜେପି ଏ ଘଟଣାକୁ ଗୁରୁତ୍ୱର ସହ ନେଇ ତୀବ୍ର ବିରୋଧ କରୁଛି।
पूरे देश में, प्रदेश में जहां जहां सरकारें हैं, इनका एक ही काम रहा, भ्रष्टाचार, लूटना, कुशासन, और उसका जीता जागता प्रमाण प्रतिदिन नजर आ रहा है। और अभी ताजा ही उदाहरण है, अरबों रुपया अलमारियों में भरा पड़ा है इनके सांसदों के पास, इनके मित्रों के पास। तो ये भ्रष्टाचारी सरकारें कांग्रेस की, अब इनको इस देश से मुक्त करने की आवश्यकता है और जेलों में इनको बिठाने की आवश्यकता है। इन्होंने देश को, गरीब जनता को और सरकार के पैसे को दुरुपयोग किया और खूब लूटा इन्होंने, इसलिए अब इनको डिलीट करना अति आवश्यक है। इनको कांग्रेस मुक्त भारत करने की आवश्यकता है।
नरेंद्र भाई मोदी जी ने गारंटी दी जनता को। उन्होंने कहा था कि हिंदुस्तान और राजस्थान में जिन जिन लुटेरों ने जनता का पैसा लूटा है, पाई पाई का हिसाब वसूला जाएगा। यह मोदी की गारंटी है। गारंटी पूरी होनी शुरू हो गई है।